କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମ ପଞ୍ଚାୟତ ଅଧୀନ ଶ୍ରୀପୁର ଗ୍ରାମ ନିକଟରେ ପ୍ରବାହିତ ସାନ୍ଦୁଲ ନଦୀ କୂଳରେ ଥିବା ନୀଳଗିରି ଜଙ୍ଗଲକୁ ଦୁଇଟି ଜଙ୍ଗଲୀ ହାତୀ ଆସି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଘଟଣା ଜଣାପଡ଼ିବା ପରେ ନୀଳଗିରି ଜଙ୍ଗଲକୁ ହାତୀ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିବାରେ ଲାଗିଛି। ଶ୍ରୀପୁର ଗ୍ରାମ ସମେତ ନଦୀ କୂଳରେ ଥିବା ରାକ୍ସି ଓ ଲମସିଂହା ଗ୍ରାମର ଶହ ଶହ ଲୋକ ନଦୀର ଉଭୟ ପାର୍ଶ୍ୱରେ ରହି ହାତୀ ଦେଖୁଛନ୍ତି। ଫଳରେ ଲୋକଙ୍କ ହୋହଲ୍ଲା ଓ ଫୋଟକା ଫୁଟାଇବାରୁ ହାତୀ ଦୁଇଟି ଏପଟେ ସେପଟେ ଧାଁ ଦୌଡ଼ କରି ଲୋକଙ୍କୁ ଆକ୍ରମଣ ପାଇଁ ଗୋଡ଼ାଇଥିବା ଦେଖିବାକୁ ମିଳିଛି। ଶ୍ରୀପୁର ଗ୍ରାମର ଆଲୋକ ବାଗଙ୍କୁ ହାତୀ ଗୋଡ଼ାଉଥିବା ବେଳେ ସାହସର ସହ ବେଗ ସାହୁ ତାଙ୍କୁ ଉଦ୍ଧାର କରିଥିଲେ। ନଦୀ କୂଳରେ ଥିବା ଉପେନ୍ଦ୍ର ଭୋଇଙ୍କ ନୀଳଗିରି ଗଛ, ଭାଗୀରଥୀ ପ୍ରଧାନଙ୍କ ହରଡ଼ ଚାଷ, କୀର୍ତ୍ତନ ପ୍ରଧାନଙ୍କ ଆମ୍ବ ଗଛ ଓ ଅନେକ ଜମିରେ ବୁଣା ଯାଇଥିବା ମୁଗ ଗଜା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ଜଙ୍ଗଲ ବିଭାଗ ଓ ପଲମ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇବା ସହ ହାତୀ ଉପରେ ନଜର ରଖିଛନ୍ତି। ମରାମପୁର ରେଞ୍ଜର କେସିଙ୍ଗା ବନ ବିଭାଗ ଅଧୀନସ୍ଥ ରୁପ୍ରା ରୋଡ ଫରେଷ୍ଟର ଯୁଧିଷ୍ଠିର ଜାଲ, କସରୁପଡ଼ା ଫରେଷ୍ଟର ଯଶୋବନ୍ତ ନାୟକ, କର୍ମଚାରୀ ତପନ ବେହେରା, ନିଗମ ସାହୁ, ଫକୀର ବିଶ୍ୱାଳ ଓ ପଲମ ଫାଣ୍ଡି ଅଧିକାରୀ ଅସିତ ପଣ୍ଡା ଓ ବଜରଗଡ଼ ଜଙ୍ଗଲ କମିଟି ସଭାପତି ଲକ୍ଷ୍ମଣ ଭୋଇ ପ୍ରମୁଖ ଜଗି ରହିଛନ୍ତି। କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଦୁଇଟି ହାତୀ ଏମ୍ ରାମପୁର ଜଙ୍ଗଲରୁ ଆସି ଏଠାରେ ରହିଥିବାର ଜଣାପଡ଼ିଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।